ମୁନିଗୁଡ଼ା ବ୍ଲକ କମ୍ୟୁନିଟି ହଲ୍ ପରିସରରେ ଏକ ନିଯୁକ୍ତି ଭିତ୍ତିକ ପରାମର୍ଶ ଶିବିର ଆୟୋଜିତ ହୋଇଥିବା ଦେଖିବାକୁ ମିଳିଛି। ମୁନିଗୁଡ଼ା ବ୍ଲକ ଅଧ୍ୟକ୍ଷ ଶ୍ରୀ ଶ୍ରୀଧର କରଡ଼ା, ବ୍ଲକ ଭାରପ୍ରାପ୍ତ ବିଡିଓ ଓ ତହସିଲଦାର ଶ୍ରୀ ଦେବାଶିଷ ଗୌଡ଼, ଅତିରିକ୍ତ ତହସିଲଦାର ଶ୍ରୀ ଆୟୁବ ମଣ୍ଡଳ, ବିଜୟ କୁମାର ବିବର୍ତ୍ତ, ରାମଚନ୍ଦ୍ର ବେହେରା, ମନୋଜ ପାତ୍ର ପ୍ରମୁଖ ଅତିଥିଗଣ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଶ୍ରୀ ବିଜୟ ଦେବର୍ତ୍ତା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବିଷୟରେ ପ୍ରାରମ୍ଭିକ ସୂଚନା ଦେବା ପରେ ଅତିଥିମାନେ ଗ୍ରାମାଞ୍ଚଳରେ ଥିବା ଯୁବକମାନଙ୍କୁ କୁଶଳୀ ହେବା ସହ କର୍ମ ନିଯୁକ୍ତିର ଫାଇଦା ନେବାକୁ ଆହ୍ୱାନ କରିଥିଲେ। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଅନେକ ନିଯୁକ୍ତିକାରୀ ସଂସ୍ଥା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଅନେକ ସଂସ୍ଥା ସହ ନିଜ ସଂସ୍ଥାରେ ଯୁବକମାନଙ୍କୁ ତାଲିମ ଦେଇ ଦକ୍ଷ କୁଶଳୀ କରିବାକୁ ଆହ୍ୱାନ କରିଥିଲେ। ଏହି କାର୍ଯ୍ୟକ୍ରମରେ 17ଟି ପଞ୍ଚାୟତରୁ ଶତାଧିକ ଯୁବକ ଯୁବତୀ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରୁ 593 ଜଣ ଅନେକ ସଂସ୍ଥାରେ ନାମ ପଞ୍ଜୀକରଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବ୍ଲକ କନିଷ୍ଠ ଯନ୍ତ୍ରୀ ଜୟପ୍ରକାଶ ନାରାୟଣ ଭଟ୍ଟାଚାର୍ଯ୍ୟ, ମାନସୀ ପାତ୍ର, ରଞ୍ଜିତା ବେହେରା, କ୍ଷୀରୋଦ ଭୂୟାଁ, ପ୍ରଶାନ୍ତ ସାହୁ ପରିଚାଳନା କରିଥିଲେ। ମୁନିଗୁଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଗୋଟିଏ ପଟେ ସରକାରୀ ଯୋଜନାର ଲମ୍ବା ଫର୍ଦ୍ଦ, ବିକାଶର ଡିଣ୍ଡିମ ସହ ଜନସାଧାରଣଙ୍କ ଉନ୍ନତିର ନିଛକ ଅଭିବ୍ୟକ୍ତି, ମାତ୍ର ଅନ୍ୟ ପାର୍ଶ୍ୱରେ ଫଳାଫଳ ଯେପରି ସମ୍ପୂର୍ଣ୍ଣ ଓଲଟା। ଗୋଟିଏ ସରଳରେଖାର ଦୁଇ ବିପରୀତ ଦିଗ ପରି ସରକାରୀ ଯୋଜନା ଓ ଗରିବର ଦୁର୍ଦିନ ଅବସ୍ଥା ପରସ୍ପର ବିପରୀତମୁଖୀ ସାଜିଛି। ଏବେ ବି ଏପରି କିଛି ଦୃଶ୍ୟ ଅଛି, ଯାହା ସରକାରୀ ଯୋଜନାର ପହଞ୍ଚକୁ ପ୍ରଶ୍ନ ଘେରକୁ ଟାଣି ନେଉଛି। ଢେଙ୍କାନାଳ ଭୁବନ ଥାନା ଅନ୍ତର୍ଗତ ଜିରାଳ ଗ୍ରାମର ସଦାନନ୍ଦ ଦାସ, ମୁଣ୍ଡ ଗୁଜିବାକୁ ଘରଟିଏ ନାହିଁ। ସେ ସମ୍ପୂର୍ଣ୍ଣ ନିଃସ୍ୱ। ବୟସର ଅପରାହ୍ନରେ ପହଞ୍ଚିଲେଣି, ତଥାପି କୌଣସି ସରକାରୀ ଯୋଜନାରେ ସେ ଅନ୍ତର୍ଭୁକ୍ତ ହୋଇପାରୁନାହାନ୍ତି।
ଆପଣଙ୍କ ନାଁଟା?
ସଦାନନ୍ଦ ଦାସ।
କୋଉଠି ଘର?
ଜିରା।
କ'ଣ ପାଇଁ ଆସିଛନ୍ତି ଆଜି କଲେକ୍ଟର ଅଫିସ, କାହିଁକି?
ଏଇ ଭୂମିହୀନ, ଘର ନାହିଁ, ଜାଗା ନାହିଁ, କିଛି ନାହିଁ। ଏ ଦୁଆର ସେ ଦୁଆର ବୁଲୁଛି ଆଉ।
କେତେ ଥର ପକେଇଥିଲେ ଫର୍ମ ଆମର?
ଥରେ।
କ'ଣ କହିଥିଲେ?
ସେ କହିଥିଲେ ତମ ପାଖକୁ ଯିବ, ସେ କାହିଁ ଏପର୍ଯ୍ୟନ୍ତ ଗଲାନି।
ଭତ୍ତା ପାଉଛ?
ନା।
ସରକାରଙ୍କ ସାହାଯ୍ୟ ମିଳୁନି କିଛି? କେତେ ବୟସ?
65।
ବହୁ ସରକାରୀ ଅଧିକାରୀଙ୍କୁ ଗୁହାରି କରି ମଧ୍ୟ କୌଣସି ସଫଳ ମିଳୁନାହିଁ। ଜିଲ୍ଲାପାଳଙ୍କୁ ଭେଟି ନିଜର ଦୁଃଖ ବଖାଣିବାକୁ ତାଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବହୁ କଷ୍ଟରେ ପହଞ୍ଚିଛନ୍ତି ସଦାନନ୍ଦ। ଜିଲ୍ଲାପାଳଙ୍କୁ ଗୁହାରି ବି କରିଛନ୍ତି। ତେବେ ସମସ୍ତ ଅଧିକାରୀଙ୍କ ନଜର ଆଢୁଆଳରେ ରହିଥିବା ଏହି ନିଃସହାୟଙ୍କୁ ଜିଲ୍ଲାପାଳ କି ନ୍ୟାୟ ଦେଉଛନ୍ତି, ତାହା ଦେଖିବା ବାକି ରହିଲା। ଢେଙ୍କାନାଳରୁ ଶୁଭମ ପାଣିଙ୍କ ସହ ସୌମ୍ୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।